Welcome back to my channel. ତ କେମିତି ଅଛନ୍ତି? ହୋପ୍ ସବୁ ମସ୍ତ ଥିବ। ତ ଆଜି ଆମେ ଯାଉଛେ ଧଉଳିଗିରି ଶାନ୍ତି ସ୍ତୁପ ବୁଲିବା ପାଇଁ। ତ ଦେଖିପାରୁଥିବେ, ଆମ ଜ୍ୟୋତି ବି ପୁରା ରେଡି ହେଇଛନ୍ତି ଯିବା ପାଇଁ। ଆଉ ଯେହେତୁ ଆମେ ବ୍ୟାଚଲର ଲୋକ, ତ ରୁମ୍ଟା ଏଇଭଳିଆ ହେଇକି ପଡ଼ିବାଟା ଥୟ ହେଲା, ସେ ସଜଡ଼ା ସଜଡ଼ି କିଛି ସିଷ୍ଟମ୍ ନାହିଁ। ତ ଆମେ ଏବେ ଜଷ୍ଟ ବାହାରୁଛେ ରୁମ୍ରୁ। ଆହୁରି ଦି ତିନି ଜଣ ସାଙ୍ଗ ଅଛନ୍ତି, ସ୍କୁଲ ସାଙ୍ଗ ସବୁ ଅଛନ୍ତି, ସେଠି ଗଲେ ସବୁ ଦେଖାହବ। ତ ସେଠି ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରିବା ହେଲା। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଧଉଳି ସ୍ତୂପର, ମାନେ ତା ପାର୍କିଂ ଷ୍ଟାଣ୍ଡ ଛିଡ଼ା ହେଇଛୁ ହେଲା। ମୋ ପାହାଡ଼ ଉପରେ ଟୋଟାଲ ଏଟା। ତ ପଛପଟ ଭ୍ୟୁଟା ଦେଖନ୍ତୁ କେମିତି ହେଇଛି ହେଲା। ଆପଣ ବୁଲେଇକି ପୁରା ଦେଖିଦେଉଛି ବୋଲ। ଦେଖନ୍ତୁ କେମିତି ହେଇଛି ଭ୍ୟୁଟା। ଭୁବନେଶ୍ୱର ପୁରା ନକ୍ସା ଦେଖାଯାଉଛି ହେଲା। ଏତେ ହାଇଟ୍ ବି ନାହିଁ, ତଥାପି ମସ୍ତ ଦେଖାଯାଉଛି, ଭ୍ୟୁଟା ମସ୍ତ ଅଛି ହେଲା। କାରଣ ଇଭିନିଂ ଟାଇମ୍ ଆସିଲାଣି ନା, ବଡ଼ ଦେଖାଯାଉଛି। ତ ଚାଲନ୍ତୁ ଯିବା ଏବେ ଉପରକୁ। ରହିଲା ପାର୍କିଂ ଲଟ୍ଟା, ଏଇଟା ପାର୍କିଂ। ଆକ୍ଚୁଆଲି ଏଇଟା ହେଉଛି ଶାନ୍ତି ସ୍ତୁପ। ଏଇଟା ଗୋଟେ ବୌଦ୍ଧ କୀର୍ତ୍ତିମାନ। ଆକ୍ଚୁଆଲି ଅଶୋକ ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲା, ବହିରେ ସବୁ ଆପଣ ପଢ଼ିଥିବେ ହେଲା। ତାପରେ ଏଇଟା ନିର୍ମାଣ କରିଥିଲେ। ଏବେ କନଷ୍ଟ୍ରକ୍ସନ୍ କାମଟା ଚାଲୁଅଛି, ସେଇପାଇଁ ମାନେ ସବୁ ଭାଡ଼ା ବନ୍ଧା ହେଇଛି, ବୋଧେ କଲରିଂ ହେରିକା ହେଉଛି। ତ ସେଇପାଇଁ ଟିକେ ମାନେ ଏଲାଉ ନାହିଁ, ଉପରକୁ ପୁରା ବନ୍ଦ କରିଦିଆଯାଇଛି। ସେଠି ଉପରକୁ ଯିବା ପାଇଁ ଏଲାଉ ନାହିଁ, ମାନେ ଉପରକୁ ଯିବା ପାଇଁ ବି ଏଲାଉ ଥିଲା। ତ ଦେଖିଦିଅନ୍ତୁ, ଭ୍ୟୁଟା ଦେଖିଦିଅନ୍ତୁ। ପୁରା ପାହାଡ଼ ଉପରେ ଏଇଟା। ଆପଣଙ୍କୁ ବୁଲେଇକି ଚାରିକଡ଼େ ଆପଣ ଭ୍ୟୁଟା ଦେଖିଦିଅନ୍ତୁ। ଦୟା ନଦୀ ବି ସାଇଡ଼୍ରେ ଅଛି, ସେଟା ବି ଦେଖିଦେଉଛି। ଆପଣ ସେ ନଦୀଟା ଦେଖୁଛନ୍ତି ତ ସେଇଠି ଆଗରେ? ଆକ୍ଚୁଆଲି ଏଇଟା ହିଁ ଦୟା ନଦୀ ହେଲା। ଜଷ୍ଟ ଆମର ଶାନ୍ତି ସ୍ତୁପ ସେପଟେ ରହିଗଲା, ଶାନ୍ତି ସ୍ତୁପ ଦେଖାଯାଉନି, ଗଛ ରହିଯାଇଛି। ତ ଶାନ୍ତି ସ୍ତୁପ ସାଇଡ଼୍ରେ ହିଁ ଦୟା ନଦୀ। ତ ଯୁଦ୍ଧ ଯେଉଁ ହେଇଥିଲା ମାନେ ଏଇ ସାଇଡ଼୍, ଏଇ ପାଖରେ କୋଉଠି ଗୋଟେ ଯୁଦ୍ଧ ହେଇଥିବ। ତ ଯେଉଁ କୁହାଯାଏ ଦୟା ନଦୀର ରଙ୍ଗ ପୁରା ଲାଲ ହେଇଥିଲା, ମାନେ ରକ୍ତରେ। ତ ଏଇଟା ହିଁ ସେଇ ଦୟା ନଦୀ ଯାହାର ରଙ୍ଗ ଲାଲ ହେଇଯାଇଥିଲା। ତ ଏଇଟାକୁ ଦେଖିଲା ପରେ ହିଁ ଅଶୋକଙ୍କର ମନ ପରିବର୍ତ୍ତନ ହେଇଥିଲା। ଏଇଟା ହେଉଛି ଶାନ୍ତି ସ୍ତୂପର ପୁରା ଭ୍ୟୁ। ଏବେ ମେଣ୍ଟେନାନ୍ସ କାମ ଚାଲିଛି, ସେଇପାଇଁ ଉପରକୁ ଯିବା ପାଇଁ ସେଠି ଆଲାଉ ନାହିଁ। ଆକ୍ଚୁଆଲି ଉପରକୁ ଯିବା ପାଇଁ ବି ରାସ୍ତା ଅଛି ସେପଟେ, ଚାରିପଟେ ବୁଲିକି ଦେଖି ହେବ। ଦେଖନ୍ତୁ, ରଙ୍ଗ ଫଙ୍ଗ ଛଡ଼ା ହେଇଛି, ସେଥିପାଇଁ ଟିକେ ମାନେ ମୋତେ ଡିମୋଟିଭେଟ୍ ଲାଗୁଛି, ଭଲ ଲାଗୁନି ଏତେ। କିନ୍ତୁ ଯେତେବେଳେ ଭ୍ୟୁର ୟୁଟ୍ୟୁବରେ ଦେଖିଥିଲି ଭିଡ଼ିଓଟା, ବହୁତ ବଢ଼ିଆ ଜାଗାଟା ହେଇଥିଲା। ମେଣ୍ଟେନାନ୍ସ କାମ ଚାଲିଛି, ସେଥିପାଇଁ ଭିତରକୁ ଆଲାଉ ନାହିଁ। ସେପଟେ ରାସ୍ତା ଅଛି ଭିତରକୁ ସବୁ ଯିବା ପାଇଁ। ଦେଖନ୍ତୁ, ଏଇଟା ପୁରା ଭୁବନେଶ୍ୱର ଭ୍ୟୁ ଏମିତି ଦେଖାଯାଉଛି, ଜୁମ୍ କରି ଦେଖାଯାଉଛି। ପୁରା ଭୁବନେଶ୍ୱର ଟାଉନଟା ହେଲା ଏଇଟା। ଧଉଳି ପର୍ବତ ଉପରେ ଦେଖୁଛୁ ଆମେ। ଆଉ ମସ୍ତ ଅଛି ଭ୍ୟୁଟା। ପଛପଟେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରଟା ଧବଳେଶ୍ୱର ମନ୍ଦିର ବୋଲି ନାଁଟା ଅଛି। ତ ଏଟା ବି ବହୁତ ପୁରାତନ ମନ୍ଦିର। ତ ଆପଣଙ୍କୁ ବୁଲିକି ସେ ମନ୍ଦିର ସବୁ ଭ୍ୟୁ ଦେଖେଇ ଦେଉଛି କେମିତିକା ହେଇଛି। ଆକ୍ଚୁଆଲି ମୁଡ୍ ଟିକେ ଖରାପ ହେଇଗଲା, କାରଣ ସବୁ ଉପରକୁ ଯାଉ ଏଲାଉ ନାହିଁ ଉପରକୁ ଯିବା ପାଇଁ, ସେପଟେ ଟିକେ ମୁଡ୍ ଖରାପ ହେଲା। ତ ଆପଣଙ୍କୁ ମନ୍ଦିରଟା ଯେଉଁ ପଛପଟେ ଅଛି ସେଟା ବି ଏଲାଉ ଅଛି, ତ ସେଟା ବୁଲିକି ଆପଣଙ୍କୁ ଆରାମସେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମନ୍ଦିର ପୁରା ଭ୍ୟୁ। ଏବେ ଜଷ୍ଟ ସନସେଟ୍ ହେଇତେ ବସିଲାଣି, ସେଇପାଇଁ ଲୋକମାନେ ଅଧିକା ସମୟରେ ଅଧିକା ସଂଖ୍ୟାରେ ଆସୁଛନ୍ତି। ଏଇଟା ହେଉଛି ମନ୍ଦିରଟା, ବହୁତ ପୁରୁଣା ମନ୍ଦିରଟା। ଏପଟେ ରହିଲା ମନ୍ଦିରଟା, ଏପଟେ ରହିଲା ଭୁବନେଶ୍ୱର ପୁରା ଭ୍ୟୁ। ଦେଖନ୍ତୁ କେମିତିକା ହେଇଛି ନଜାରାଟା, ପୁରା ମସ୍ତ ହେଇଛି। ଧଉଳିଗିରି ଶାନ୍ତି ସ୍ତୂପକୁ ଯିବା ପୂର୍ବରୁ ଏଠି ତଳ ଗୋଟେ ଅଶୋକ ସ୍ତମ୍ଭ ଅଛି, ଯୋଉଟା ଦେଖନ୍ତୁ, ତଳେ ଅଶୋକ ସ୍ତମ୍ଭ ଗୋଟେ ବନା ହେଇଛି। ଓ ଯେଉଁଟା ଅଶୋକ ସମ୍ରାଟଙ୍କ ସାମ୍ରାଜ୍ୟକୁ ଦର୍ଶାଉଥିଲା, ସେଇଟା ଏଇ ଜାଗାରେ ବନା ହେଇଛି। ଦେଖନ୍ତୁ, ଯେଉଁଟା ଆମେ ନ୍ୟାସନାଲ୍ ଏମ୍ବ୍ଲେମ୍ ବି ଏବେ କୁହାହେଉଛି। ଦେଖନ୍ତୁ ଭ୍ୟୁଟା। ଜଷ୍ଟ ଏଣ୍ଟ୍ରି କଲେ ଲେଫ୍ଟ ସାଇଡ଼୍ର। ବୌଦ୍ଧ ସ୍ତୂପକୁ ଯିବା ପୂର୍ବରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ତିନିଟା ବୁଦ୍ଧଙ୍କର ମୂର୍ତ୍ତି ତିନିଟା ରଖାହେଇଛି, ଯେଉଁଟା ତିନିଟା ପୋଜିସନ୍ ଦେଖାଉଛି। ଦେଖିନିଅନ୍ତୁ ପୁରାଟା। ଜଷ୍ଟ ଗଲାବେଳେ ଲେଫ୍ଟ ସାଇଡ଼୍ ପଡ଼ିବ, ତାପରେ ସବୁ ନ୍ୟାସନାଲ୍ ଏମ୍ବ୍ଲେମ୍ଟା ଯେଉଁଟା ଦେଖାଉଥିଲା ରାଇଟ୍ ସାଇଡ଼୍ ପଡ଼ିବ। ଭଲ ଲାଗୁଛି ଏଇଟା। ଯୋଉ ମାନେ ଯୋଉ ଧ୍ୟାନରେ ବସିଛନ୍ତି, ତା ସହିତ ଆମ ଭାଇ ବି ଜଣେ ଯାଜପୁରିଆ ଭାଇ, ସିଏ ବି ଧ୍ୟାନରେ ବସିଲାଣି, ଧ୍ୟାନ ମୁଦ୍ରା ଦେଇ ସାରିଲେଣି। ପବନା ଭାଇ, ଆମର ପବନା ଭାଇ ଲାଜ ମାରିଲା, ଓହ୍ଲେଇ ଆସିଲେ। ସେଇଭଳିଆ ତିନିଟା ମୂର୍ତ୍ତି ଅଛି ଏଠି, ବୁଦ୍ଧଙ୍କର ତିନିଟା ପୋସ୍ଚର ଅଛି। ଦେଖନ୍ତୁ, ତଳୁ ହେଉଛି ଭ୍ୟୁଟା, ଶାନ୍ତି ସ୍ତୂପର ଭ୍ୟୁଟା। ଏଠି ରହିଲା ବୁଦ୍ଧଙ୍କ ମୂର୍ତ୍ତି, ତାପରେ ଉପରେ ରହିଲା ସେଠି କ'ଣ ଥିଲା, ସେ ମନ୍ଦିର ଗୋଟେ ଅଛି, ଶିବଙ୍କ ମନ୍ଦିର। ତାପରେ ଏପଟେ ରହିଲା ଶାନ୍ତି ସ୍ତୁପ ମଝିରେ, ଆଉ ସେପଟେ ରହିଲା ଦୟା ନଦୀ। ଆଉ ଆପଣ ଦେଖିଦିଅନ୍ତୁ ଭ୍ୟୁଟା। ଜଷ୍ଟ ଗୋଟେ ସାଇଡ୍ ଗୋଟେ ଅଛି, ଛୋଟିଆ ପାହାଡ଼ଟା ଗୋଟେ ଅଛି। ହଁ, ସେଟା ନେଇ ଚାଲ, ନେଇ ଚାଲ, ସେଟା ରୁମ୍ ପର୍ଯ୍ୟନ୍ତ ବୋହିକି ନେଇଯିବେ। ତ ଗୋଟେ ସାଇଡ୍ରେ ଗୋଟେ ଛୋଟିଆ ପାହାଡ଼ଟେ ଅଛି, ତ ସେଠି ମାଉଣ୍ଟେନ୍ ଟ୍ରାକ୍ କରିବା ପାଇଁ ଆସିଛେ। ଏଠି ଛୋଟ ଛୋଟ ଗୁମ୍ଫା ବି ଅଛି। ଏ ଲାଗିକି ନାଗିକି ପେପର ୱେଟ୍ କରାଯିବ ସେଟାକୁ। ହେଲାନି, ହେଲାନି, ହେଲାନି। ଆଉ ଥରେ ଓ, ପାହାଡ଼ ଟେକିବା ତାହେଲେ, ଚାଲନ୍ତୁ। ଚାଲ, ଏଟା ନେଇଯିବା, ରୁମ୍ ପାଖକୁ ନେଇଯିବା ପାହାଡ଼ଟା। ଓ ଭାଇ ସାହେବ, ତ ଛୋଟିଆ ମୋଟିଆ ଟ୍ରାକିଂ ବି ହେଇଗଲା ଗୋଟେ ଏଟା, ମାଉଣ୍ଟେନ୍ ଟ୍ରାକିଂ। ଓ ଭାଇ ସାହେବ, ଭାଇ ମୁଁ ଉଠିପାରିବି ନା, ହାତ ଦିଅରେ। ଏ ରହିବନି ରେ। ଧନ୍ୟବାଦ ଭାଇ। ଓହୋ, ହଁ, ଏଇ କୋଟଟାକୁ।
ହଁ ବାବା।
ହଁ, ମୁଁ ଯାଉଛି ଯାଉଛି। ହାତ ନଗା, ହାତ ନଗା। ହଁ, ହେଇଗଲା, ହେଇଗଲା, ହେଇଗଲା। ଆଉ ଟିକେ, ଟିକେ ଖାଲି, ଆଉ ଟିକେ ଲାଗିଛି ଖାଲି।
ଟିକେ, ଆଉ ଟିକେ।
ଏ ହଁ, ହେଇଛି, ହେଇଛି, ହେଇଛି।
ଆଉ ଟିକେ।
ହଁ, ଉଠିଗଲା, ହଲିଗଲା ହାତରୁ, ଛାଡ଼, ଠିକ ଅଛି, ହଲିଗଲା, ହଲିଗଲା।
ହଲେଇ ଦେଇଛ ଆଉ।
ଆଉ ବେଶୀ ହଲାନି, ଫେର ଭୂମିକମ୍ପ ଆସିଯିବ। ସେ ଉପରେ ବସିଛନ୍ତି ସବୁ, ଗୋଡ଼ି ଗୁଡ଼ା ପଡ଼ିବ, ତମେ ଚାଲନି। ଅଲଗା ପ୍ରକାର ଭ୍ୟୁ। ସେଠି ଯାଇଥିଲେ ଟୋଟାଲ ବୋର୍ ହେଇଥିଲେ, ଏଠି ଆସିକି ପୁରା ମଜା ଆସିଗଲା। ପବନଟା ଅଲଗା ପ୍ରକାର ଦଉଛି। ଦେଖନ୍ତୁ ଭ୍ୟୁଟା। ଓ ମାଇ ଗଡ୍।
ସେଟା ହାଇଟ୍ ଟିକେ ବେଶୀ ଥିଲା।
ହାଇଟ୍ ଥିଲେ କ'ଣ ହବ, ହାଇଟ୍ ଥିଲେ ବି ମଜା ଆସୁନି।
ଏଠି ଭ୍ୟୁ ଅଲଗା ପ୍ରକାର, ସନସେଟ୍ ଭାଇ ଅଲଗା, ଗଛ ଫଛ ଥିଲା ନା, କ୍ଲିୟର ଦେଖାଯାଉନଥିଲା।
ହଁ, ଗୋଟେ ଗଛ ଫଛ ଅଛି, ସବୁ ବଢିଆ ଅଛି। ଆଉ କ'ଣ ପୁରା ବ୍ଲାକ୍ ପିନ୍ଧିକି ଆସିଛୁ, ପୁରା ଅଲ୍ ବ୍ଲାକ୍, ତଳୁ ଉପର ପର୍ଯ୍ୟନ୍ତ ସବୁ ବ୍ଲାକ୍, ଭିତରେ ବି ବ୍ଲାକ୍।
ଭିତରେ ସେଟା ତମ ଭିଡ଼ିଓ ସେନ୍ସର ପଡ଼ିଯିବ, ତେଣୁ ଆଉ ସେ ବିଷୟରେ ଡିସ୍କସନ୍ କରିବାଟା ଠିକ୍ ନୁହେଁ।
ହଉ, ଅଲ୍ ବ୍ଲାକ୍ କ'ଣ ପାଇଁ ଆଜି?
କିଛି ନାହିଁ, ପାଗ ଥିଲା ଗରମ, ଆଉ ଟିକେ ଗରମ ହେବା ପାଇଁ ବ୍ଲାକ୍ ପିନ୍ଧିକି ପଳେଇ ଆସିଲି ଆଉ।
ଓହୋ, ଓ ଗରମ ଆଉ ଟିକେ ହବା ପାଇଁ ଭାଇ ବ୍ଲାକ୍ ପିନ୍ଧିକି ଆସିଛନ୍ତି।
ହଁ,
ଲୋକ ହ୍ୱାଇଟ୍ ପିନ୍ଧିକି ଆସିବା ତ, ଆଜି ବ୍ଲାକ୍ ପିନ୍ଧିକି ଆସିଛନ୍ତି। ହଉ, ଠିକ ଅଛି, ଚାଲୁ।
ଫୋନ୍ ଦେଖିବା ଦରକାର।
ଗାଇଜ, ସେଠି ସନସେଟଟା ହଉଛି,
ସେଇଠି ବସିଥିଲି, ବସ୍ତା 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 ବସ୍ତା।
ବସିଯା, ବସ।
ଆଉ ଏପଟେ ରହିଗଲା ଧଉଳିଗିରି।
ଓ ଭାଇ, ବିଶ୍ୱାସ କର ନ କର, ଭଲ ଫଟୋ ଆସିଛି।
ଫଟୋଗ୍ରାଫି ପାଇଁ ତ ମସ୍ତ ଜାଗାଟା। ଆଉ ସେପଟେ ରହିଲା ଭୁବନେଶ୍ୱର ଟାଉନ। ପବନଟା ଅଲଗା ପ୍ରକାର ଦଉଛି।
ପଛରେ ଯୋଉ ସନ୍ଟା ଥିଲା ସେଟା।
ତାପରେ ମାନେ ଆଉ ଯିବାକୁ ଟୋଟାଲ ଇଚ୍ଛା ହଉନି, ମାନେ ଏମିତିକା ମାନେ ପବନଟା ଦଉଛି, ପୁରା ମାଇଣ୍ଡ ରିଫ୍ରେସିଂ କରିଦଉଛି। ଏ ଭାଇ,
ଭାଇ।
ବେଶୀ ଏଣ୍ଡକୁ ଯାଉନି ବଡ଼, ଫେରେ ପୁଣି ତଳକୁ ଗଲେ ପୁଣି ରେସ୍କ୍ୟୁ ଟିମ୍ ପୁଣି ଆସିତେ ପଡ଼ିବ। ପୁରା ମାଇଣ୍ଡ ରିଫ୍ରେସିଂ ହେଉଛି। ଦେଖନ୍ତୁ, ସବୁ ବସିଛନ୍ତି ସେଠୁ ଭାଇମାନେ। ଏପଟେ ବି ଆଉ ଜଣେ ଯାଜପୁରିଆ ଭାଇ ବସିଛନ୍ତି।
ପବନା ଭାଇ, ପବନା ଭାଇ,
ଭାଇ, ବ୍ୟାକଗ୍ରାଉଣ୍ଡ ମାନେ ସାଉଣ୍ଡ ଦେବା ପାଇଁ ସମସ୍ତେ ଅଛନ୍ତି। ଭାଇ ତ ଭାଇଙ୍କର ପବନ ଭାଇ ଟେକ୍ ଗୋଟେ ଲାଗିଛି। ଆଉ ପଛରେ ଜ୍ୟୋତି ଭାଇ ସେଠି।
ତାଙ୍କରି ପାଇଁ ଏଠି ପବନଟା ଜୋରଦାର ଦଉଛି ଆଉ।
ଆରେ ଭାଇ, ସେ ଏକଲା ଛିଡ଼ା ହେଇଛି ବୋଲି ତାକୁ ମାନେ ଏକଲା ବସିଛି ବୋଲି ତାକୁ କ'ଣ ସବୁ ପକ୍ଷପାତ କରୁଛ? ଏ ମୁଁ ତମ ସାଙ୍ଗରେ ଅଛି ତ, ମୋ ଭାଇ
ହଁ, ସବୁ
ସେଠି କ'ଣ ଚାଲିଛି? ସେଠି ଏଠି କ'ଣ ଚାଲିଛି ବୁଝି ହଉନି।
ଭାଇ ପ୍ରେମ।
ଭାଇ ପ୍ରେମ, ମାନେ ଭାଇ ପ୍ରେମ ଏଇଭଳିଆ ସବୁ ଦେଖାଯାଏ।
ଭାଇ ପ୍ରେମ।
ଆଉ କଣ?
ଏଟା ପବ୍ଲିକ ପ୍ଲେସଟା ଦେଖିକି
ଆରଟେ ଆଣିବ ବ୍ଲଗ।
ଦେଖନ୍ତୁ, ମାନେ ପାହାଡ଼ ଉପରେ ବସିକି ଏଠି ଭିଉଟା ଦେଖନ୍ତୁ କେମିତି। ମାନେ ଆକ୍ଚୁଆଲି ଆମେ ପାହାଡ଼ର ପୁରା ଲାଷ୍ଟ ଏଣ୍ଡରେ ହିଁ ବସିଛେ ଏଠି, ଲାଷ୍ଟ ଏଣ୍ଡରେ ବସିଛେ। ତ ଆପଣମାନେ ଆସିବେ ଯେତେବେଳେ ବି ଏଇଠିକି ନିଶ୍ଚିତ ଆସିବେ, ହେଲା। ଜଷ୍ଟ ଧଉଳିଗିରି ଯିବା ପୂର୍ବରୁ ଲେଫ୍ଟ ସାଇଡ୍ ରାସ୍ତାଟା ପଡ଼ିବ। ଦେଖନ୍ତୁ, ଏଇଟା ଛୋଟିଆ ପାହାଡ଼ଟା,
ଟିକେ ଟିକେ ଫଟୋଟା ପାଇଁ।
ନା, ଶିବ ଭକ୍ତ ଆମେ।
ଯାହା ବି ହେଲେ ବି।
ମସ୍ତ ଏଇ ଜାଗାଟା, ପୁରା ମାଇଣ୍ଡ ରିଫ୍ରେସିଂ। ଥଣ୍ଡା ପବନଟା ଅଲଗା ପ୍ରକାର ଦଉଛି। ସେପଟେ ଦୟାନଦୀଟା ସେପଟେ ପଛପଟେ ଯାଉଛି ନା। ତ ଇଏ ଥିଲା ଧଉଳି ଶାନ୍ତି ସ୍ତୂପର ଛୋଟିଆ ବ୍ଲଗ୍ଟେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚିତ କହିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଜାଗାରେ।